ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ପୂଜା ପୂର୍ବ ଓଡ଼ିଶା ଶିଳ୍ପାଞ୍ଚଳ ବିକାଶ ପରିଷଦ ପରିସର ମଧ୍ୟରେ ମହା ଧୁମଧାମରେ ପାଳନ କରାଯାଉଛି। ଆମ କଳସ ଶୋଭାଯାତ୍ରାର କାର୍ଯ୍ୟକ୍ରମ ରହିଥିଲା। ଆଗାମୀ ଦିନରେ 2 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଏବଂ 2 ଦିନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି ଏବଂ ଶେଷ ଦିନ ଭସାଣି, ଯେଉଁ ପିଲାମାନେ ଚାକିରି ସର୍ଭିସ୍ କରିଛନ୍ତି ସଂଗଠନ ମାଧ୍ୟମରେ ଏବଂ ଏ ଅଞ୍ଚଳ ବୁଦ୍ଧିଜୀବୀ, ମୁରବୀ, ମା ମାଉସୀ ସମସ୍ତଙ୍କୁ ନିମନ୍ତ୍ରଣ କରାଯିବ ଏବଂ ଭୋଜିଭାତର ମଧ୍ୟ ଆୟୋଜନ କରାଯାଇଛି। ତା ଦେହରେ ସମସ୍ତେ ଏକ ଭାଇଚାରା ସମ୍ପର୍କ ସୃଷ୍ଟି ନେଇ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ସମସ୍ତେ ଆନନ୍ଦ ଉଲ୍ଲାସ ଭିତରେ ପର୍ବକୁ ପାଳନ କରନ୍ତି। ହଁ, ନିଶ୍ଚିନ୍ତ ଭାବେ ଭଲ ଉତ୍ସାହ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆହୁରି ସାଧାରଣ ଲୋକମାନ, ଗାଁ ଗହଳି ଲୋକମାନଙ୍କର ଉତ୍ସାହ ବଢ଼ିଛି ସଂଗଠନ ପ୍ରତି। ସମସ୍ତେ ମଧ୍ୟ ଆସି ବହୁତ ଧୁମଧାମରେ ଏ 4 ଦିନ 5 ଦିନ କାଳ ସେଲିବ୍ରେସନ୍ କରିବେ ବୋଲି ମୋ ଆଶା ଏବଂ ବିଶ୍ୱାସ ରହିଛି।
ଲାଗେ ନା ଲାଗେ ନା ଭଲ ତୁମରି।
ଆଜି ପାରାଦୀପର ଗଣପର୍ବ ବିଶ୍ୱକର୍ମା ପର୍ବରେ ଆଜି ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦେଖିବାକୁ ମିଳିଲା, ଯେ କି ଦିବ୍ୟାଙ୍ଗ ବ୍ୟକ୍ତିମାନେ, ଯେଉଁମାନେ ଦୃଷ୍ଟିହୀନ, ସେମାନଙ୍କୁ ଆଜି ଗୋଟେ କାର୍ଯ୍ୟକ୍ରମ ଦିଆଯାଇଛି ବାବା ବିଶ୍ୱନାଥ ଡମ୍ଫର ମାଲିକ ସଂଘ ତରଫରୁ, ଯେଉଁଟା ଅନ୍ୟ କେଉଁଠି ଦେଖିବାକୁ ମିଳେ ନା। ଏଇଭଳି ଭଗବାନ ସିନା ଆଖି ଦେଇନାହାନ୍ତି, କିନ୍ତୁ କୋଇଲି ଭଳିଆ କଣ୍ଠ ଦେଇଛନ୍ତି। ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଛି। ବିଳମ୍ବିତ ରାତି ଯାଏଁ ଦର୍ଶକମାନେ ଉପଭୋଗ କରିଛନ୍ତି। ତେଣୁ ଏମିତି କାର୍ଯ୍ୟକ୍ରମ ଯାହା ଚାଲୁଛି, ଏଇଭଳି ପ୍ରୟାସ ଦେବା ଦରକାର। ସାଂସ୍କୃତିକ ମଞ୍ଚ ଗୁଡ଼ିକ, ଯେଉଁ ଦିବ୍ୟାଙ୍ଗ ବ୍ୟକ୍ତି ଯେଉଁମାନେ ଆଜି ଅକ୍ଷମ ନୁହନ୍ତି, ସେମାନେ ଆଜି କାର୍ଯ୍ୟକ୍ଷମ ହେଇଛନ୍ତି ଏବଂ ସେମାନଙ୍କର ନିଜର ମାନେ ସ୍ୱାବଲମ୍ବୀ ହେଇଛନ୍ତି, ନିଜେ ବଞ୍ଚିବା ପାଇଁ ନିଜେ ଯେଉଁ ପ୍ରୟାସ କରୁଛନ୍ତି, ଅନ୍ୟମାନଙ୍କୁ ଖୁସି ଦେଉଛନ୍ତି। ଏମିତି ସମସ୍ତ ସାଂସ୍କୃତିକ ମଣ୍ଡପ ଗୁଡ଼ିକ ସେମାନଙ୍କୁ ଉତ୍ସାହିତ ପ୍ରେରଣା ଦେବା ଦରକାର, ସେମାନଙ୍କୁ ସହାୟତା କରିବା ଦରକାର। ଦୀର୍ଘ ଦିନ ଫଳରେ ଯାହା ହଉ ଆଜି ପାରାଦୀପରେ ଏଭଳି ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଇଛି, ସେଥିପାଇଁ ଆମେ ଜାଣି ବହୁତ ଖୁସି।
ଆଜି ପାରାଦୀପର ଏ ଯେଉଁ ବିଶ୍ୱକର୍ମା ପୂଜା ଉପଲକ୍ଷେ ଆମେ ଆସିଛୁ। ବିଶ୍ୱନାଥ ଡମ୍ଫର ମାଲିକ ଆଜି ଅତି ସୁନ୍ଦର ଭାବରେ ଯେଉଁ ପରିଚାଳନା କରିଛନ୍ତି, ମୁଁ ଧନ୍ୟବାଦ ଦେଉଛି ସେମାନଙ୍କୁ। ଆଉ ଏଥିରେ ଆମ ଟ୍ରୁପରେ ମନୋରଞ୍ଜନ ସାହୁ, ରିଙ୍କିନା ସାହୁ ଏବଂ ରାମଚନ୍ଦ୍ର ପଢ଼ିଆରୀ, ଏମିତି ନୀଳାଞ୍ଚଳ ସାବତ, ଆହୁରି ଜଗବନ୍ଧୁ ନାୟକ, ଏମିତି କେତେ କଳାକାର ଆମେ କରି ଅଳ୍ପ ଦିନ ହେଲା ଏ ଟ୍ରୁପ୍କୁ ଗଢ଼ିଛୁ। କିନ୍ତୁ କୌଣସି ପ୍ରକାର ହେଲ୍ପ ଆମକୁ ନାହିଁ ଏ ଟ୍ରୁପ୍ ପ୍ରତି। କିନ୍ତୁ ଆମେ ଖାଲି ଏ ପ୍ରୋଗ୍ରାମ୍ କରି ଦୃଷ୍ଟିହୀନ କଳାକାରମାନଙ୍କୁ ମୁଖ୍ୟ ସ୍ରୋତରେ ପହଞ୍ଚାଇବା ପାଇଁ ଆମର ଏ ପ୍ରୟାସ।
ଆପଣ କେମିତି ପ୍ରେରଣା ପାଇଲେ ଏ ଲାଇନକୁ ଆସିବା ପାଇଁ, ଗୀତ ଗାଇବା ପାଇଁ?
ସାର୍, ମୁଁ ଆମ ଘରେ ଟିକେ ଟିକେ ଗୀତ ଗାଏ। ମେଳା, ଆମର ଘରେ ଗାଁରେ ମେଳା ଫେଳା ହେଲେ ଗୀତ ଗାଏ ଏବଂ ବାପାଙ୍କର ବହୁତ ପ୍ରେରଣା ୟା ପରେ ଗୀତ ପାଇଁ ଏବଂ ମୋର ସମସ୍ତେ ମୋତେ ଆମ ଗାଁରେ ମଧ୍ୟ ପ୍ରେରଣା ଦେଇଛନ୍ତି ମୋତେ ଏ ସଙ୍ଗୀତ ଲାଇନ୍ରେ ଯିବା ପାଇଁ। କିନ୍ତୁ କୌଣସି ପ୍ରକାର ମୁଁ ସ୍କୋପ୍ ପାଉନି। ଶେଷକୁ ବାଧ୍ୟ ହୋଇକରି ଏ ପ୍ରୋଗ୍ରାମକୁ ଆମେ ଆଖି ଆଗରେ ରଖିକି ମୁଁ ଆଗକୁ ମୋର ବହୁତ ସ୍ୱପ୍ନ ଅଛି ମୁଁ ଗୀତ ଗାଇବା ପାଇଁ।
ଏମିତି ଗ୍ରୁପ୍ କେମିତି ଗଢ଼ିବା ପାଇଁ କେମିତି ପ୍ରେରଣା ମିଳିଲା, ଏ ଯେଉଁ ଗ୍ରୁପ୍ ଯେଉଁ ଗଢ଼ା ହେଲା ଦୃଷ୍ଟିହୀନମାନଙ୍କର ଗ୍ରୁପଟା?
ସାର୍, ଆମର ଆଉ ଗୋଟେ ଟ୍ରୁପ୍ ଦେଖିଥିଲୁ ଆମେ, ବ୍ଲାଇଣ୍ଡ ଟ୍ରୁପ୍ଟେ। ସେଥିପାଇଁ ଆମେ ମଧ୍ୟ ସ୍ଥିର କଲୁ ଗୋଟେ ଟ୍ରୁପ୍ କରିବା ପାଇଁ ବୋଲି। ମନୋରଞ୍ଜନ ସାହୁ ଏବଂ ମୁଁ ନିଜେ ଏ ଟ୍ରୁପ୍ କରିବା ପାଇଁ ବୋଲି ଯୋଜନା କଲୁ।
କେତେ ବର୍ଷ ହେଲାଣି ଏମିତି ଗ୍ରୁପ୍ କଲେଣି ଏବଂ କ'ଣ ସରକାରୀ ପ୍ରୋତ୍ସାହନ କିଛି ମିଳିଛି କେତେ?
ସାର୍, ବର୍ତ୍ତମାନ ପାଇଁ ଗୋଟେ ବର୍ଷ ଏବଭ ହେବ ଏ ଟ୍ରୁପ୍ କରିବାର।
ସରକାରୀ ପ୍ରୋତ୍ସାହନ କିଛି ମିଳିଛି ଏଥିରେ, ଅନୁଦାନ କିଛି?
ସାର୍, ସରକାରୀ ଅନୁଦାନ କିଛି ଆସୁନି। ଯେତିକି ପ୍ରୋଗ୍ରାମରେ ପିଲା ପାଉଛନ୍ତି ସେତିକି ମାତ୍ର। ଆମେ ବହୁତ ମଧ୍ୟ ଆମ ଗଞ୍ଜାମ ଜିଲ୍ଲାପାଳକୁ ମଧ୍ୟ ବହୁତ ମଧ୍ୟ ୟା ପରେ କହିଛୁ ମଧ୍ୟ, ଆମ କଥା ଶୁଣିବା ପାଇଁ ମଧ୍ୟ କେହି ମଧ୍ୟ ନାରାଜ। ତଥାପି ଆମେ ଚେଷ୍ଟା ହାର ମାନିନୁ, ଆମେ ଚେଷ୍ଟା କରୁଛୁ ଆଗକୁ ଯିବା ପାଇଁ।
ସମାଜର ତଳ ସ୍ତରର ଲୋକଙ୍କୁ ଏଠି ଆଣିକିରି ବା ଅନ୍ଧ, ମୂକ, ବଧିର ଏଇ ଲୋକମାନଙ୍କୁ ଆଣିକିରି କଳା ପ୍ରଦର୍ଶନ କରିବାର ବ୍ୟବସ୍ଥା ବାବା ବିଶ୍ୱନାଥ ଡମ୍ଫର ଓନର ଆସୋସିଏସନ୍ କରେଇଛନ୍ତି। ଏବଂ ଆମର ଯେମିତି ସଙ୍ଗୀତ ଅତି ଆକର୍ଷଣୀୟ ହେଇଛି, ମେଢ଼ ମଧ୍ୟ ସେଇଭଳି ଆକର୍ଷଣୀୟ ହେଇଛି ଏବଂ ଆମର ମୂର୍ତ୍ତି ମଧ୍ୟ ସେଇଭଳି ଆକର୍ଷଣୀୟ ହେଇଛି। ଏବଂ ପ୍ରତ୍ୟହ ଏଇଭଳି କାର୍ଯ୍ୟକ୍ରମ ଆମର ରହିବ। ଆମର କ୍ରିଷ୍ଣା ସଙ୍ଗୀତ ଲହରୀ ବ୍ରହ୍ମପୁରରୁ ଏମାନେ ଆସିଛନ୍ତି। ଏମାନେ ଅତି ସୁନ୍ଦର ଭାବରେ ଉଚ୍ଚକୋଟୀର ସଙ୍ଗୀତ ପରିବେଷଣ କରୁଛନ୍ତି। ଭଗବାନଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ମାନେ ତାଙ୍କର ସଙ୍ଗୀତ ପରିବେଷଣ କରୁଥିଲେ ମଧ୍ୟ ଲୋକମାନଙ୍କୁ ଅନ୍ୟ ସବୁ ଷ୍ଟେଜ୍ର ମେଲୋଡ଼ି ଅପେକ୍ଷା ଅଧିକ ଆନନ୍ଦ ଦେଉଛି, ଅନ୍ୟ ପ୍ରୋଗ୍ରାମ ଅପେକ୍ଷା ଅଧିକ ଆନନ୍ଦ ଦେଉଛି। ଯାହା ହଉ, ଏମାନଙ୍କୁ ଭଗବାନ ଆଖି ଦେଇନାହାନ୍ତି ସତ, କିନ୍ତୁ ଉନ୍ନତମାନର କଣ୍ଠ ଦେଇଥିବା ଦୃଷ୍ଟିରୁ ଏବଂ ବାବା ବିଶ୍ୱନାଥ ଡମ୍ଫର ମାଲିକ ସଂଘ ଷ୍ଟେଜ୍ରୁ ସେମାନେ ଏଇ ପରିବେଷଣ କରି ଲୋକମାନଙ୍କୁ ମୁଗ୍ଧ କରୁଥିବା ଦୃଷ୍ଟିରୁ ସେମାନଙ୍କୁ ଧନ୍ୟବାଦ। ଏବଂ ଦର୍ଶକମାନେ ଶାନ୍ତି ଶୃଙ୍ଖଳାର ସହିତ ୟାକୁ ଏନ୍ଜୟ କରିଥିବା ଦୃଷ୍ଟିରୁ ଏବଂ ଦର୍ଶକମାନେ ଧୈର୍ଯ୍ୟର ସହିତ ମାନେ ଏତେ ରାତି ପର୍ଯ୍ୟନ୍ତ ଅପେକ୍ଷା କରିକିରି ଆକୁ ଏନ୍ଜୟ କରିଥିବା ଦୃଷ୍ଟିରୁ ସେମାନଙ୍କୁ ମଧ୍ୟ ଧନ୍ୟବାଦ।